ନମସ୍କାର ସାଙ୍ଗମାନେ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣ ଦେଖିବେ, ଯେଉଁ ଥଣ୍ଡା ପାଣି ବହୁତ ଲୋକ ପିଉଥିବେ ଏବଂ ଏହାଦ୍ୱାରା ଶରୀର ଉପରେ, ଆପଣଙ୍କ ବଡି ଉପରେ ଆପଣଙ୍କ କି ପ୍ରକାର ପ୍ରଭାବ ପଡ଼େ, ମୁଁ ଆପଣଙ୍କ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ଭଲସେ ବୁଝେଇବି। ତେଣୁ ଏଇଟା ଗୋଟେ ବଢ଼ିଆ ଟପିକ୍ ଆପଣଙ୍କ ପାଇଁ ହେବ। ବହୁତ ଛୋଟ ଅଳ୍ପ ଟାଇମ୍ ଭିତରେ ମୁଁ ଆପଣଙ୍କୁ ସବୁ କହିବି। ଆଉ ଆପଣଙ୍କ ପାଇଁ ମୁଁ ସବୁବେଳେ ଡେଲି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରେ। ଫିଟନେସ୍ ରିଲେଟେଡ଼ ସବୁ ଭିଡ଼ିଓ ଆପଣ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍ରୁ ପାଇବେ। ତେଣୁ ସବୁବେଳେ ଯଦି ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେଉଁ ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଦୟାକରି ପ୍ରେସ୍ କରିଦିଅନ୍ତୁ ଏବଂ ସବୁବେଳେ ନୂଆ ଭିଡ଼ିଓ ଦେଖନ୍ତୁ। ତାପରେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଆପଣ ଯଦି ପିଇଦେବେ, କୁଆଡ଼େ ଯାଇଥିବେ ବାହାରକୁ କିମ୍ବା ଆପଣ ତଣ୍ଟି ଶୁଖି ଯାଉଥିବ, ତେବେ ଆପଣଙ୍କ ଦେହ ପୁରା ଶାନ୍ତି ହେଇଯିବ, ମନ ପୁରା ଶାନ୍ତି ହେଇଯିବ। କିନ୍ତୁ ଏହାଦ୍ୱାରା କେତେ ଆପଣଙ୍କ ଶରୀର ଖରାପ ପ୍ରଭାବ ପଡ଼ିବ, ଆପଣ ଜାଣିନାହାନ୍ତି। ଆପଣ ଯେତେବେଳେ ଜାଣିବେ କିପରି ଭାବେ ଖରାପ ପ୍ରଭାବ ପଡ଼େ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଚାଲନ୍ତୁ ନଜର ପକାଇବା କ'ଣ କ'ଣ ପଡ଼େ। ଥଣ୍ଡା ପାଣି ପିଇବା ଦ୍ୱାରା ଖାଦ୍ୟ ହଜମ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ ଓ ଶରୀରର ଓଜନ ବଢ଼େ। ଆପଣ ଖାଇସାରିକି ଯଦି ଥଣ୍ଡା ପାଣି ପିଉଛନ୍ତି, ସେଇଟା ଆହୁରି ଖରାପ। ଏପରି ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଯେଉଁ ତୈଳ ଜାତୀୟ ଅଂଶ ପାକସ୍ଥଳୀରେ ଅଧିକ ସମୟ ହଜମ ନ ହୋଇ ରହିଥାଏ। ତେଣୁ ଆପଣଙ୍କୁ ହଜମ ହେବାକୁ ମଧ୍ୟ ଟାଇମ୍ ଲାଗେ ଯଦି ଆପଣ ଖାଇସାରିବା ପରେ ଥଣ୍ଡା ପାଣି ପିଉଛନ୍ତି। ଥଣ୍ଡା ପାଣି ପିଇବା ଦ୍ୱାରା ହଜମ କରିବା ଶକ୍ତି ଆପଣ କମିଯିବ, କୋଷ୍ଠକାଠିନ୍ୟ, ଏସିଡ଼ିଟି ବା ପେଟରେ ଅମ୍ଳ ହେବାର ସମ୍ଭାବନା ଅଛି। ଥଣ୍ଡା ପାଣି ଯୋଗୁଁ ଆପଣଙ୍କ ତଣ୍ଟି ମଧ୍ୟ ଖରାପ ହୋଇଯାଇପାରେ। ସେହିପରି ଥଣ୍ଡା ପାଣି ପିଇଲେ ଯେଉଁ ଆପଣଙ୍କ ହାର୍ଟ ଆଟାକ୍, ଯେଉଁ ଆପଣଙ୍କ ହୃଦ, ସେହିପରି ଥଣ୍ଡା ପାଣି ପିଇଲେ ହୃଦୟର ସ୍ପନ୍ଦନ ମଧ୍ୟ ବହୁତ କମିଯାଏ। ଶରୀରର ତାପମାତ୍ରାକୁ ସୁହାଇଲା ଭଳି ପାଣି ପିଇବା ଉଚିତ। ତେଣୁ ଆପଣଙ୍କ ବଡି ଟେମ୍ପରେଚର ଯେତିକି, ସେ ଅନୁସାରେ ନର୍ମାଲ ପାଣି ଆପଣ ପିଅନ୍ତୁ, ଘରେ ଥିବା ପାଣି ପିଅନ୍ତୁ। ଆମ ଶରୀର ସାଧାରଣତଃ ଆପଣ ଜାଣିଥିବେ 37 ଡିଗ୍ରୀ ସେଲସିୟସ୍ ଥାଏ ବା 98.4 ଡିଗ୍ରୀ ଫାରେନହାଇଟ୍ ହୋଇଥାଏ। ତେଣୁ ଆମେ 20ରୁ 25 ଡିଗ୍ରୀ ଭିତରେ ଯଦି ପାଣି ପିଇବା, କିଛି ଅସୁବିଧା ନାହିଁ। ଥଣ୍ଡା ପାଣିରେ ସଙ୍ଗେ ସଙ୍ଗେ ଆପଣ ଥଣ୍ଡା ପାଣି ପିଇଦେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆଉ କିଛି ଟାଇମ୍ ପାଇଁ ଆପଣଙ୍କ ବଡ଼ିକି ଭଲ ଲାଗେ, କିନ୍ତୁ ଏହାଦ୍ୱାରା ଆପଣଙ୍କ ଶରୀରକୁ ବହୁତ ପ୍ରକାର ଅସୁବିଧା ପଛରେ ଭୋଗିବାକୁ ପଡ଼େ। ତେବେ ଏପରି ଭାବେ ମୁଁ ଆପଣଙ୍କୁ କିଛି ଛୋଟ ଛୋଟ ଟିପ୍ସ ଦେଲି। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସ ଗୁଡ଼ିକ ଜାଣି ଆପଣଙ୍କୁ ଭଲ ଲାଗିଥିବ, କିଛିଟା ତ ଆପଣଙ୍କ ନଲେଜ ହେଇଯାଇଥିବ। ତେଣୁ ମୁଁ ଏପରି ଭାବେ ଆପଣଙ୍କୁ ସବୁ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ମୋତେ ବିଦାୟ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବିଷୟରେ ଆପଣଙ୍କ ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କୁ କୁହନ୍ତୁ। ମୁଁ ରହିଲି ଆଜି ପାଇଁ ଏତିକି, ବାଏ ବାଏ।